ଓଡ଼ିଶା କ୍ୟାଡର ଆଇପିଏସ୍ ପ୍ରୋବେସନରଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫାର କିଛି ଦିନ ପରେ ଏବେ ଆଉ ଜଣେ ଯୁବ ଆଇପିଏସ୍ ଅଫିସର ସରକାରୀ ଚାକିରିରୁ ଅବ୍ୟାହତି ନେବା ପାଇଁ ଆବେଦନ କରିଛନ୍ତି। ସେ ହେଉଛନ୍ତି 2025 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ପ୍ରୋବେସନର ସିଏ ରାମଦାସ। ମହାରାଷ୍ଟ୍ରର ମୂଳ ବାସିନ୍ଦା 33 ବର୍ଷୀୟ ସିଏ ରାମଦାସ ଗତ ବର୍ଷ ସିଭିଲ ସର୍ଭିସେସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ସେ ଓଡ଼ିଶା କ୍ୟାଡର ପାଇବା ପରେ ବର୍ତ୍ତମାନ ହାଇଦ୍ରାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀଠାରେ ନିଜର ପ୍ରଥମ ପର୍ଯ୍ୟାୟ ତାଲିମ ନେଉଥିଲେ। ଓଡ଼ିଶାରେ କୌଣସି ପ୍ରକାର ଫିଲ୍ଡ ଟ୍ରେନିଂ ଆରମ୍ଭ କରିବା ପୂର୍ବରୁ ହିଁ ସେ ସରକାରଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ସେ କେଉଁ କାରଣ ପାଇଁ ଇସ୍ତଫା ଦେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଓଡ଼ିଶା କ୍ୟାଡର ଆଇପିଏସ୍ ପ୍ରୋବେସନରଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫାର କିଛି ଦିନ ପରେ ଏବେ ଆଉ ଜଣେ ଯୁବ ଆଇପିଏସ୍ ଅଫିସର ସରକାରୀ ଚାକିରିରୁ ଅବ୍ୟାହତି ନେବା ପାଇଁ ଆବେଦନ କରିଛନ୍ତି। ସେ ହେଉଛନ୍ତି 2025 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ପ୍ରୋବେସନର ସିଏ ରାମଦାସ। ମହାରାଷ୍ଟ୍ରର ମୂଳ ବାସିନ୍ଦା 33 ବର୍ଷୀୟ ସିଏ ରାମଦାସ ଗତ ବର୍ଷ ସିଭିଲ ସର୍ଭିସେସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ସେ ଓଡ଼ିଶା କ୍ୟାଡର ପାଇବା ପରେ ବର୍ତ୍ତମାନ ହାଇଦ୍ରାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀଠାରେ ନିଜର ପ୍ରଥମ ପର୍ଯ୍ୟାୟ ତାଲିମ ନେଉଥିଲେ। ଓଡ଼ିଶାରେ କୌଣସି ପ୍ରକାର ଫିଲ୍ଡ ଟ୍ରେନିଂ ଆରମ୍ଭ କରିବା ପୂର୍ବରୁ ହିଁ ସେ ସରକାରଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ସେ କେଉଁ କାରଣ ପାଇଁ ଇସ୍ତଫା ଦେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଓଡ଼ିଶା କ୍ୟାଡର ଆଇପିଏସ୍ ପ୍ରୋବେସନରଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫାର କିଛି ଦିନ ପରେ ଏବେ ଆଉ ଜଣେ ଯୁବ ଆଇପିଏସ୍ ଅଫିସର ସରକାରୀ ଚାକିରିରୁ ଅବ୍ୟାହତି ନେବା ପାଇଁ ଆବେଦନ କରିଛନ୍ତି। ସେ ହେଉଛନ୍ତି 2025 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ପ୍ରୋବେସନର ସିଏ ରାମଦାସ। ମହାରାଷ୍ଟ୍ରର ମୂଳ ବାସିନ୍ଦା 33 ବର୍ଷୀୟ ସିଏ ରାମଦାସ ଗତ ବର୍ଷ ସିଭିଲ ସର୍ଭିସେସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ସେ ଓଡ଼ିଶା କ୍ୟାଡର ପାଇବା ପରେ ବର୍ତ୍ତମାନ ହାଇଦ୍ରାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀଠାରେ ନିଜର ପ୍ରଥମ ପର୍ଯ୍ୟାୟ ତାଲିମ ନେଉଥିଲେ। ଓଡ଼ିଶାରେ କୌଣସି ପ୍ରକାର ଫିଲ୍ଡ ଟ୍ରେନିଂ ଆରମ୍ଭ କରିବା ପୂର୍ବରୁ ହିଁ ସେ ସରକାରଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ସେ କେଉଁ କାରଣ ପାଇଁ ଇସ୍ତଫା ଦେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଓଡ଼ିଶା କ୍ୟାଡର ଆଇପିଏସ୍ ପ୍ରୋବେସନରଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫାର କିଛି ଦିନ ପରେ ଏବେ ଆଉ ଜଣେ ଯୁବ ଆଇପିଏସ୍ ଅଫିସର ସରକାରୀ ଚାକିରିରୁ ଅବ୍ୟାହତି ନେବା ପାଇଁ ଆବେଦନ କରିଛନ୍ତି। ସେ ହେଉଛନ୍ତି 2025 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ପ୍ରୋବେସନର ସିଏ ରାମଦାସ। ମହାରାଷ୍ଟ୍ରର ମୂଳ ବାସିନ୍ଦା 33 ବର୍ଷୀୟ ସିଏ ରାମଦାସ ଗତ ବର୍ଷ ସିଭିଲ ସର୍ଭିସେସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ସେ ଓଡ଼ିଶା କ୍ୟାଡର ପାଇବା ପରେ ବର୍ତ୍ତମାନ ହାଇଦ୍ରାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀଠାରେ ନିଜର ପ୍ରଥମ ପର୍ଯ୍ୟାୟ ତାଲିମ ନେଉଥିଲେ। ଓଡ଼ିଶାରେ କୌଣସି ପ୍ରକାର ଫିଲ୍ଡ ଟ୍ରେନିଂ ଆରମ୍ଭ କରିବା ପୂର୍ବରୁ ହିଁ ସେ ସରକାରଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ସେ କେଉଁ କାରଣ ପାଇଁ ଇସ୍ତଫା ଦେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍।